ଚନ୍ଦାହାଣ୍ଡି ଦଲବେଡ଼ା କନ୍ୟାଶ୍ରମର 32 ଜଣ ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଅବସ୍ଥାରେ 32 ଜଣ ଛାତ୍ରୀ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଛାତ୍ରୀଙ୍କ କହିବା ପ୍ରକାରେ ସେମାନେ ବିସ୍କୁଟ ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ଘଟଣାସ୍ଥଳରେ ଘଟଣା ଘଟିବା 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପହଞ୍ଚି ନଥିଲେ ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ ଏହି କନ୍ୟାଶ୍ରମକୁ ଚନ୍ଦାହାଣ୍ଡିର ବ୍ୟବସାୟୀ ରୂପେଶ ଅଗ୍ରୱାଲ ବିସ୍କୁଟ ଯୋଗାଇଥିଲେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ଝରିଗାଁ ପ୍ରତିନିଧି ବସନ୍ତ ସାହୁ।
ହଁ ବସନ୍ତ ବାବୁ, କଣ ରହିଛି ବର୍ତ୍ତମାନ ସମୟର ସୂଚନା?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଚନ୍ଦାହାଣ୍ଡିର ଯୋଉ ଦଲବେଡ଼ା କନ୍ୟାଶ୍ରମ, ଯୋଉଠିକି ଆଜି କୌଣସି ପ୍ରକାର ଖାଦ୍ୟରେ ବିଷ ପ୍ରକ୍ରିୟା ହେଇକି ବର୍ତ୍ତମାନ 32 ଜଣ ଛାତ୍ରୀ ଅସୁସ୍ଥ ହେଇଛନ୍ତି। ଆଉ ସେ 32 ଜଣ ଛାତ୍ରୀକୁ ଆଣିକି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ 32ରୁ ଆଉ 2 ଜଣ ମଧ୍ୟ ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 34ରେ ପହଞ୍ଚିଛି ଅସୁସ୍ଥ ସଂଖ୍ୟା। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚିଛନ୍ତି କି ଘଟଣାସ୍ଥଳକୁ?
ଆଜ୍ଞା ହଁ, ପହଞ୍ଚିଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସେଠାକାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିକି ସେଇ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଚାଲିଛି, ବର୍ତ୍ତମାନ ପରିସ୍ଥିତିର ଅନୁଧ୍ୟାନ ଚାଲିଛି।
ଧନ୍ୟବାଦ ବସନ୍ତ ବାବୁ ଅଧିକ ସୂଚନା ପାଇଁ।
ଝରିଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.